ହରମୁଜ ପ୍ରଣାଳୀରେ ପୁଣି ଯୁଦ୍ଧ ଆରମ୍ଭ ଆଉ ଇରାନ ଉପରେ ପୁଣି ହମଲା କଲା ଆମେରିକା। ଯେତେବେଳେ ଇରାନ ଚୁକ୍ତି ରାଜିନାମା କରିବା ପାଇଁକି ରାଜି ଏବଂ ଚୁକ୍ତି ରାଜିନାମା ହେବା ଉପରେ, ସେତେବେଳେ ପୁଣି କ'ଣ ହେଲା ଯେ ଆମେରିକା ହଲ୍ଲା ବୋଲ ଦେଲା। ହରମୁଜ ପ୍ରଣାଳୀରେ ଯେଉଁଠି ଯୁଦ୍ଧ କିଛି ଦିନ ହେବ ନୀରବି ଯାଇଥିଲା, ଯୁଦ୍ଧ ବନ୍ଦ ଥିଲା, ଲୋକେ ଟିକେ ଆଶ୍ୱସ୍ତି ହୋଇଥିଲେ ବିଶ୍ୱ ସାରା, ସେଠି ପୁଣି ଥରେ ଯୁଦ୍ଧ ଆରମ୍ଭ କରିଦେଇଛି ଆମେରିକା। ଇରାନ ଉପରେ ପୁଣି ହମଲା କଲା ଆମେରିକା ଆଉ ଘନ ଘନ ମିସାଇଲ ମାଡ଼ରେ ଦୋହଲିଲା ଇରାନ। ଆମେରିକା ସେନା ଇରାନରେ ପୁଣି ତାଜା ହମଲା କରିଛି। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଛି ଆମେରିକା। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ସାମରିକ ଘାଟିଗୁଡ଼ିକୁ ଆମେରିକା ସେନା ଆଉ ବାଣିଜ୍ୟିକ ଜାହାଜ ପାଇଁ ବିପଦ ଭାବେ ବିବେଚନା କରି ଇଏ ସବୁକୁ ଟାର୍ଗେଟ କରିଛି। ଆଉ ଆମେରିକୀୟ ସେନା ଅନେକ ଇରାନୀ ଡ୍ରୋନ୍କୁ ବି ଖସାଇ ଦେଇଥିବା କହିଛି। ପ୍ରଶ୍ନ ଏଇଆ ଯେ ଇରାନ ହେଉ କିମ୍ବା ଆମେରିକା, ଯେତେବେଳେ ଲମ୍ବା ସମୟରୁ ସେମାନେ ଯୁଦ୍ଧ କରୁଛନ୍ତି ଏବଂ ଅନେକ ବଳ କଷି ସାରିଲେଣି, ହୁଏତ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବାର କ୍ଷମତା ଏଇ ଦୁଇଟି ଦେଶ ପାଖରେ ବାକି ଅଛି, ତାକୁ ଅନେକ ବିଶେଷଜ୍ଞ ମନା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ପୁଣି ଥରେ ହରମୁଜରେ ଯୁଦ୍ଧ ଯାହା ଆରମ୍ଭ ହେଇଯାଇଛି, ପୁଣି ଥରେ ତେଲ ସଙ୍କଟ, ଗ୍ୟାସ୍ ସଙ୍କଟକୁ ଅନେକ ରାଷ୍ଟ୍ରକୁ ଠେଲିଦେବ ନାହିଁ ତ? ଇଏ ବଡ଼ ପ୍ରଶ୍ନ। ଆଉ ୟା ଭିତରେ ନେତାନ୍ୟାହୁଙ୍କ ଚାଲ ସାମ୍ନାକୁ ଆସୁଛି ଯେ ଜାଣି ଶୁଣି ପୁଣି ଥରେ ନେତାନ୍ୟାହୁଙ୍କର କଥାରେ ହିଁ ଟ୍ରମ୍ପ ଏଭଳି କରିନାହାନ୍ତି ତ, ଜାଣିବା ପାଇଁ ଯେ ଇରାନ ପାଖରେ ଯେଉଁ ଶକ୍ତି କ୍ଷମତା ଅଛି ତାହା କେତେ ଅଛି ଏବଂ ଯାହା ଆଗକୁ ଯାଇ ଇସ୍ରାଏଲ ଆଉ ଆମେରିକାକୁ କ୍ଷତି ପହଞ୍ଚାଇପାରେ। ୟା ଭିତରେ ନେତାନ୍ୟାହୁଙ୍କ ଚାଲକୁ ନେଇକି ବି ହେଉଛି ଚର୍ଚ୍ଚା।